ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆପଣମାନେ ସାଇଡ଼୍ରେ ଭିଡ଼ିଓ ଦେଖିପାରୁଥିବେ କ'ଣ ଚାଲିଛି ଭାଇ। ଥାଲାପତି ବିଜୟଙ୍କର ଫଟୋ ଉପରେ କ୍ଷୀର ଢଳା ଚାଲିଛି। କେଉଁଠି? ଭୁବନେଶ୍ୱର ସ୍ଥିତ ମହାରାଜା ହଲ୍ରେ। ମାନେ ବୁଝିପାରୁଥିବେ କେଉଁ ଲେଭେଲ୍ କ୍ରେଜ୍ ଅଛି ଥାଲାପତି ବିଜୟଙ୍କ ପାଇଁ ଓଡ଼ିଶାରେ। ଓଡ଼ିଶାରେ ଲିଓ ସବୁ ଜାଗାରେ ହାଉସଫୁଲ୍, ଯେତେ ଜାଗାରେ ପଡ଼ୁଛି ସବୁ ଜାଗାରେ ହାଉସଫୁଲ୍। ଆଜି ମୁଁ 4ଟା ବେଳେ ଶୋ ଦେଖୁଥିଲି, କେଶରୀ ଟକିସ୍ ପୁରା ହାଉସଫୁଲ୍। ମାନେ 6ଟା 20ର ଶୋ ଥିଲା, 4ଟା ବେଳେ ଦେଖୁଥିଲି, ମାନେ ବୁକିଂ କରିବା ପାଇଁ ଦେଖୁଥିଲି, ପୁରା ହାଉସଫୁଲ୍, ପୁରା ଗୋଟେ ବି ଟିକେଟ୍ ବାକି ନାହିଁ। ଓଡ଼ିଶାରେ ଯେଉଁ ପ୍ରକାର କ୍ରେଜ୍ ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ କହିବାକୁ ଗଲେ ଏଇ ଟାଇପ୍ର କ୍ରେଜ୍ ଆଉ କେଉଁ ଷ୍ଟାର ପାଇଁ ମୁଁ ଦେଖିବାକୁ ପାଇନି। ସାଉଥ୍ ଇଣ୍ଡିଆନ୍ ଷ୍ଟାର ଆଉ କାହା ପାଇଁ ବି ଏତେ ଲେଭେଲ୍ କ୍ରେଜ୍ ମୁଁ ଦେଖିବାକୁ ପାଇନି। କ୍ଷୀର ଢଳା ହେଉଛି, ଲିଟରାଲି ପିଲାମାନେ କ୍ଷୀର ଢାଳୁଛନ୍ତି। ମାନେ କେଉଁ ଲେଭେଲ୍ କ୍ରେଜ୍ ଭାଇ। ଗୋଟେ ଜିନିଷ ଏଇଠୁ କ୍ଲିୟର ହେଇଗଲା କି ସୁପରଷ୍ଟାର୍ସ ମାନେ ତାଙ୍କ ପାଇଁ ଟେରିଟୋରି ମ୍ୟାଟର କରେ ନାହିଁ। World is his territory, ମାନେ ପୁରା ଦୁନିଆଟା ତାଙ୍କ ଟେରିଟୋରି। ଏମିତି ନାହିଁ ଯେ ଏଇ ଜାଗା ଉପରେ ସେ ରୁଲ୍ କରିବ। ଭାଇ, ଚେନ୍ନାଇ କେଉଁଠି, ଭୁବନେଶ୍ୱର କେଉଁଠି, ତାମିଲନାଡ଼ୁ କେଉଁଠି, ଓଡ଼ିଶା କେଉଁଠି, ତଥାପି ସେ ରାଜ କରୁଛି କି ନାହିଁ? ଓଡ଼ିଶା ଉପରେ ବିଜୟ ରାଜ କରୁଛି। ଖତରନାକ ଲେଭେଲର କ୍ରେଜ୍ ଓଡ଼ିଶାରେ ଆମେ ଦେଖିବାକୁ ପାଉଛେ ଭାଇ। ଆଜିକା ଡେଟ୍ରେ ଯଦି କହିବି ନା, ମାନେ ଆମ ଓଡ଼ିଶାରେ ମାନେ ଜାଗା ତମର, ଲୋକ ତମର, ଭାଷା ତମର, କିନ୍ତୁ ରାଜ କରିବ ଥାଲାପତି ବିଜୟ। ସେଇ କଥାଟା ଆପଣମାନେ ବୁଝିଯାଆନ୍ତୁ। ଭଲ ଫିଲ୍ମ ମାନେ ଲୋକମାନେ ପସନ୍ଦ କରିବେ ଏବଂ ଏଇ ଟାଇପ୍ର କ୍ରେଜ୍ ଦେଖିବାକୁ ମିଳିବ। ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଭିଡ଼ିଓ ଅଛି। ଆଜି ଆମ ଭାଇମାନେ ଯାଇଥିଲେ, ସେଲିବ୍ରେଟ୍ କଲେ ଥାଲାପତି ବିଜୟଙ୍କର ମାନେ ଲିଓ ମୁଭି ପାଇଁ ବହୁତ ହି ଏକ୍ସାଇଟେଡ୍ ଥିଲେ। ଭିତରେ ବି ହଲ୍ରେ ବହୁତ ସାରା ମାନେ ନାଚନାଚି କରିଛନ୍ତି। ୟାକୁ ହିଁ କହନ୍ତି ଏକ୍ସାଇଟମେଣ୍ଟ, ୟାକୁ ହିଁ କହନ୍ତି ସୁପରଷ୍ଟାରଡମ୍। ଓଡ଼ିଶାରେ କେହି ଗୋଟେ ବି ସୁପରଷ୍ଟାର୍ସ ନାହାନ୍ତି, ସତ କଥା। କେହି ଗୋଟେ ବି ସୁପରଷ୍ଟାର୍ସ ନାହାନ୍ତି ଓଡ଼ିଶାରେ, ଜଣେ ବି ନାହାନ୍ତି ସୁପରଷ୍ଟାର୍ସ। ସତ କଥା ଏଇଟା, କେହି ଜଣେ ବି ନାହାନ୍ତି। କାହିଁକିନା ଯେଉଁ ଫ୍ୟାନ୍ସ ମାନେ ଆସନ୍ତି ଫିଲ୍ମ ଦେଖିବା ପାଇଁ, ପ୍ରାୟ ସବୁ ବସ୍ତି ପିଲା ଗୁଡ଼ା ଆସନ୍ତି। ବସ୍ତି ପିଲାମାନେ ଯେଉଁ 10 ଟଙ୍କା 20 ଟଙ୍କା ଯେଉଁମାନେ ସେମିତି ବସ୍ତି ପିଲା ଗୁଡ଼ା କ'ଣ କି ଟିକେ ବେଶୀ ଏକ୍ସାଇଟେଡ଼ ହେଇଯାଆନ୍ତି। ମାନେ ତାଙ୍କୁ ଦେଖିଲେ ତୁମେ ଜାଣିଦେବ ଭାଇ ଏ ଛପରି ବସ୍ତି ପିଲା ଭଳିଆ ଲାଗନ୍ତି। ତ ଦେଖିଲେ ତୁମେ ଚିହ୍ନିଯିବ କି ବସ୍ତି ପିଲା। ମୁଁ ପ୍ରାୟ ଟାଇମ୍ରେ ଫିଲ୍ କରିଛି, ପ୍ରାୟ ସବୁ ମାନେ ଫ୍ୟାନ୍ସ ଗୁଡ଼ା ଯେଉଁ ଆସନ୍ତି, ଫ୍ୟାନ୍ସ କିଛିଟା ଭଲ ଫ୍ୟାନ୍ ଥାନ୍ତି, କିନ୍ତୁ ପ୍ରାୟ ବସ୍ତି ଫ୍ୟାନ୍ ଗୁଡ଼ା ଆସନ୍ତି, ଯେଉଁ ବସ୍ତିରୁ ଉଠିକି ଯେଉଁ ଆସନ୍ତିନି, ତ ସେଇଟା ଆସନ୍ତି। ତ କ୍ୱାଲିଟି ଅଡ଼ିଏନ୍ସ ଏତେ ଫ୍ୟାନ୍ସ ହିସାବରେ ଆସନ୍ତି ନାହିଁ। ତ ସେଇଟା ମୋତେ ଭାରି ଚିଡ଼ା ମାଡ଼େ। କିନ୍ତୁ ଏଠି ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ଥାଲାପତି ବିଜୟର ଯେତିକି ଫ୍ୟାନ୍ ଅଛନ୍ତି ଭୁବନେଶ୍ୱରରେ, ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ, ଭଲ ଘରର ପିଲା, ସମସ୍ତେ ଭଲ ଘରର ଗୋଟେ ସିଭିଲାଇଜ୍ ପିଲା ଭଳିଆ ଜଣାପଡ଼ୁଛନ୍ତି, ସମସ୍ତେ ଭଲ ପିଲା। ଏବଂ ଏଠି ଅଛନ୍ତି ବିଶ୍ୱ ଚିନ୍ତାମଣି ବହିରା ଭାଇ, ତାପରେ ଅମିୟ ଭାଇ, ତାପରେ ସତ୍ୟ ଭାଇ, ତାପରେ ଦୀପୁ ଭାଇ, ସମସ୍ତେ ଅଛନ୍ତି। ତ କଥାଟା ହେଲା ସମସ୍ତେ ବହୁତ ବଡ଼ ବଡ଼ ମାନେ ଜାଗାରେ ଅଛନ୍ତି ବର୍ତ୍ତମାନ ସମୟରେ। ମାନେ ଆମ ସତ୍ୟ ଭାଇ ସେ ବହୁତ ଭଲ ଆକ୍ଟର। ତାପରେ ଆମ ବିଶ୍ୱ ଚିନ୍ତାମଣି ଭାଇ ସେ 4ଟା ମୁଭି ଡାଇରେକ୍ଟ କରିସାରିଛନ୍ତି, ମାନେ ସର୍ଟ ଫିଲ୍ମ ଡାଇରେକ୍ଟ କରିସାରିଛନ୍ତି। ଅମିୟ ଭାଇ ଟପ୍ 10ରେ ଗୋଟେ ରିଆଲିଟି ଶୋ, ଓଡ଼ିଆ ରିଆଲିଟି ଶୋରେ ଯାଇଥିଲେ, ଟପ୍ 10ରେ ଆକ୍ଟର ହିସାବରେ ଯାଇଥିଲେ। ମାନେ ବୁଝିପାରୁଥିବେ କେଉଁ ଲେଭେଲରେ ଟ୍ୟାଲେଣ୍ଟେଡ୍ ପିଲା। ଯିଏ ତାମିଲ ମୁଭି ଦେଖୁଛି, ଯିଏ ତାମିଲ ମୁଭି ବୁଝିକି ତାକୁ ମାନେ ଭଲ ପାଉଛି, ତାପରେ ତାମିଲ ମୁଭିରେ ଏତେ କ୍ରେଜ୍ ଓଡ଼ିଶାରେ ଯେଉଁ ଦେଖିବାକୁ ପାଉଛୁ, ସେ ପିଲା କ'ଣ ସାଧାରଣ ପିଲା ହେଇଥିବେ? ସେ ପିଲା ନିଶ୍ଚିତ ଭାବେ ଅଲଗା ପ୍ରକାର ପିଲା ହେଇଥିବେ। ତାଙ୍କ ବ୍ରେନ୍ର ପାୱାରଟା ଅଲଗା ଥିବ, ତାଙ୍କର ମାନେ ଥିଙ୍କିଂ ପ୍ରୋସେସ୍, ତାଙ୍କ ଥଟ୍ ପ୍ରୋସେସଟା ପୁରା ଅଲଗା ହେଇଥିବ। ଓଡ଼ିଶାରେ କେହି ଗୋଟେ ବି ସୁପରଷ୍ଟାର୍ସ ନାହାନ୍ତି, ଏଇଟା ସତ କଥା, ନିରାଟ ସତ୍ୟ। କେହି ଜଣେ ବି ସୁପରଷ୍ଟାର୍ସ ନାହାନ୍ତି। ବସ୍ତି ପିଲା ଗୁଡ଼ା ପଳେଇ ଆଉଛନ୍ତି ଗୋଟେ ମାନେ ବସ୍ତି ପିଲା ଯଦି ଆସିକି ଭିଡ଼ କରେ, ସେଇଟା ଭିଡ଼ରେ ଗଣା ନାହିଁ। କ୍ୱାଲିଟି ଅଡ଼ିଏନ୍ସ ଆସିଲେ ଯାଇକି ସେଇଟା ଗୋଟେ ଭିଡ଼ିଓରେ ଗଣା ହେବ। ଏ ବସ୍ତି ପିଲା ତ ମାନେ ଛୋଟ ଛୋଟ କଥାରେ ସେ ଏକ୍ସାଇଟମେଣ୍ଟ ତାଙ୍କର ଏତେ ବଢ଼ିଯାଏ ଯେ ମାନେ ସେ ଗୋଟେ ମାନେ ଆସିବେ ନାଚନାଚି କରିବାକୁ। ତ ତାଙ୍କର ଏକ୍ସାଇଟମେଣ୍ଟ କିଛି ମ୍ୟାଟର କରେନି। ଫ୍ୟାନ୍ସଙ୍କର କାଉଣ୍ଟରେ କ୍ୱାଲିଟି ଅଡ଼ିଏନ୍ସ ହିଁ କାଉଣ୍ଟ ହୁଏ। ତ ଥାଲାପତି ବିଜୟଙ୍କର କ୍ୱାଲିଟି ଅଡ଼ିଏନ୍ସ ଅଛନ୍ତି। ଚେନ୍ନାଇ କେଉଁଠି ଆଉ ଆମ ଭୁବନେଶ୍ୱର କେଉଁଠି, ବୁଝିପାରୁଛନ୍ତି କେତେ ବଡ଼ ଡିଷ୍ଟାନ୍ସ ହେଲାଣି। ତଥାପି ମାନେ ଷ୍ଟାର୍ଡମ୍ କେଉଁ ଲେଭେଲ। ମୋ ସାର୍ଟଟା ମୁଁ ଚେନ୍ନାଇରୁ କିଣିଛି, ହିରୋ ଅଛି ଆନ୍ଧ୍ରାର, ମୁଁ କିନ୍ତୁ ଓଡ଼ିଆ। ବୁଝିପାରୁଥିବ ସାଉଥ୍ ପ୍ରେମ କେତେ। ତ ମୋତେ ତମେ ଗାଳି କର, ଶୋଧ, ଯାହା କରୁଛ କର, କିନ୍ତୁ ଭାଇ ପ୍ରେମ ତ ପ୍ରେମ, ବୁଝୁଛ କି ନାହିଁ? ଥାଲାପତି ବିଜୟକୁ ଆମେ ପ୍ରେମ କରୁ, ଏନ୍ ଏଞ୍ଜେଲ କୁଡ଼ିଅରୁକୁମ। ତ ସେଇଟା ଆପଣମାନେ ବୁଝିପାରୁଥିବେ। ଉଲ୍ଲା ବନ୍ଦ ପବରେଡି ଆନ୍ନା ୟାରୁ ଥାଲାପତି, ଏ କଥାଟା ବୁଝିପାରୁଥିବେ। ଉଲ୍ଲା ଭନ୍ତ ପବରେଡି ବାତି ୟାରୁ ଥାଲାପତି କାହିଁକି କୁହାଯାଏ? ଖାଲି ଥିଏଟରରେ ତା ନାଁଟା ଆସିଯିବ ନା, ମାନେ ଥାଲାପତି ବିଜୟ ଖାଲି ନାଁଟା ଆସିଯିବ, ସେଇଟା କାଫି, ଲୋକ ଉଠିକି ତାଳି ବଜେଇବେ। ଥାଲାପତି ବିଜୟର ଫ୍ଲପ୍ରୁ ଫ୍ଲପ୍ ମୁଭି ବି 200-300 କୋଟି ଇନକମ୍ କରିକି ଦେଖାଏ। ତ ଏଇ ମୁଭିଟା ତ ଭଲ ହେଇଛି, ତାହେଲେ କେତେ ଇନକମ୍ କରିବ ଭାବ ଭାଇ। ପ୍ରଥମ ଦିନରେ 150 କୋଟିର ଆଡ଼ଭାନ୍ସ ବୁକିଂ ହେଇଛି। କିଏ ଗୋଟେ କହୁଥିଲା 200 କୋଟି ଟଙ୍କା ଅଲରେଡ଼ି ଇନକମ୍ କରିସାରିଛି ପ୍ରଥମ ଦିନରେ। କେଉଁ ଲେଭେଲର କ୍ରେଜ୍ ଓଡ଼ିଶାରେ! ଏଇ ଟାଇପ୍ର କ୍ରେଜ୍ କାହାର ବି ନାହିଁ କି କେବେ ହେବ ବୋଲି ମୋତେ କାହିଁ ଲାଗୁନି। ଆଉ କେହି ସୁପରଷ୍ଟାର ଜନ୍ମ ହେବେ ଓଡ଼ିଶାରେ ବି ମୋତେ କାହିଁ ଲାଗୁନି। ନେଭର, ଇମ୍ପସିବଲ୍ ସେଇଟା, ଆଉ କେହି ହେବେ ହିଁ ନାହିଁ। ଓଡ଼ିଶାରେ ତ ବର୍ତ୍ତମାନ କହିଲେ ସୁପରଷ୍ଟାର୍ସ କେହି ନାହାନ୍ତି। ବସ୍ତି ପିଲାଙ୍କୁ ଯଦି କାଉଣ୍ଟ କରିବାନି, ତାହେଲେ କେହି ବି ସୁପରଷ୍ଟାର ନାହାନ୍ତି। ବସ୍ତି ପିଲାଙ୍କୁ କାଉଣ୍ଟ କଲେ ଗୋଟେ ଦୁଇଟା ବାହାରିବେ, କିନ୍ତୁ ବସ୍ତି ପିଲାଙ୍କୁ ଭାଇ ମୁଁ ଜମା କାଉଣ୍ଟ କରିବି ନାହିଁ ଗୋଟେ ଫ୍ୟାନ୍ ହିସାବରେ। ଆଉ ବସ୍ତି ପିଲା ସେମାନେ କେଉଁ ଫ୍ୟାନ୍ କ'ଣ? ସେମାନେ ତ ଯାହାକୁ ଡାକିଲେ, ମାନେ 100 ଟଙ୍କା ଦେଲେ କି 10 ଟଙ୍କା ଦେଲେ ସେମାନେ ଆରାମସେ ପଳେଇ ଆସିବେ। କ'ଣ ଅଛି ଭାଇ? ତ ତମେ ମୋତେ ରାଗ ଶୋଧ ଯାହା କରୁଛ କର, କଥାଟା ସେୟା, ପଏଣ୍ଟ କଥା କହୁଛି। ଆପଣ ଯଦି ଯିବେ କେଉଁ ଗୋଟେ ଫ୍ୟାନ୍ ସେଲିବ୍ରେସନ୍ ଟାଇମ୍ରେ, ପ୍ରାୟ ସବୁ ଥିବେ, ଦେଖିକି ଆପଣ ଜାଣିଦେବେ କେଉଁ କାଟେଗୋରୀର ପିଲା ଥିବେ। କେଉଁଠୁ ତୁମେ ଉଠିକି ଆସୁଛ, ସେଇଟା ତମକୁ ଦେଖିଲେ ଜଣାପଡ଼ିଯିବ। ତ ସେଇଟା ଗୋଟେ କଥା। ଭିଡ଼ିଓଟା ବହୁତ ହି ହାର୍ଶ ହେଇଗଲା, ବହୁତ ହି କାଇଣ୍ଡ ଅଫ୍ ଗୋଟେ ହାର୍ଡ଼ ହେଇଗଲା।
ତ ମୋତେ ଲାଗୁଛି ଲୋକମାନେ ଟିକେ ଖରାପ ଭାବିତେ ନିଶ୍ଚିତ ଭାବେ। କିନ୍ତୁ କ'ଣ କରିବା ଭାଇ, ବେଳେବେଳେ କଥା କହିବାକୁ ପଡ଼େ। ବେଳେବେଳେ ଆମେ ଭାବୁଥିବୁ ମାନେ ଏଇ କଥାଟା କହିବୁ ବୋଲି, କିନ୍ତୁ କଥା କହୁନୁ, କାହିଁକିନା ଲୋକମାନଙ୍କର ଓପିନିଅନ୍ କ'ଣ, ଲୋକମାନେ ତମକୁ ଖରାପ ହେବେ, ତ ସେ ଜିନିଷଟା ମାଇଣ୍ଡକୁ ଆସେ। କିନ୍ତୁ ମୋର ତ ଭାଇ ଏଥିରୁ ଘର ଚଳୁନି ୟୁଟ୍ୟୁବରୁ, କି ମାନେ ୟୁଟ୍ୟୁବ୍ ଉପରେ ମୁଁ ଡିପେଣ୍ଡେଣ୍ଟ ନୁହଁ କି ମାନେ ଏଇଥିରୁ ମୁଁ ପଇସା ଇନକମ୍ କରିକି ଚଳିବି ବା ଏଇଟା ମୋର ଲାଇଫ୍ ଟାଇମ୍, ମାନେ ଏଇଟା ମୋର କ୍ୟାରିୟର ତ ନୁହଁ, ତ ମୁଁ କାହିଁ ଏତେ ଚିନ୍ତା କରିବି? ତ ଛାଡ଼ ଭାଇ, ଯାହା କହିଲି କହିଲି, ପଏଣ୍ଟ ଟୁ ପଏଣ୍ଟ କଥା କହିଲି। ମୋର ୟୁଟ୍ୟୁବରେ ଫ୍ୟୁଚର୍ ବନେଇବାର ନାହିଁ, ୟୁଟ୍ୟୁବରେ ମୋତେ ଆଗକୁ ଏତେ ବାଟ ଯିବାର ନାହିଁ। ତ ମାନେ ଯାହା ମୋର ଏଇ ଅଳ୍ପ କିଛି ମାସ କି ବର୍ଷ ଭିତରେ ଶେଷ କରିବାର ଅଛି ୟୁଟ୍ୟୁବ୍, ତ ସେଥିପାଇଁ ଯାହା କହିଲି ଏବେ ଫ୍ରାଙ୍କଲି କହିବି, ସତ କଥାଟି କହିବି, ବୁଝୁଛଟି? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।